ଲ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀଙ୍କ ଡିଗ୍ରୀ ସାର୍ଟିଫିକେଟ୍ ଯାଞ୍ଚ ହେବ। ଏଥିପାଇଁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏହି କମିଟିରେ 8 ଜଣ ସଦସ୍ୟ ରହିଛନ୍ତି। ଏହି କମିଟି ଆଇନ ଡିଗ୍ରୀ ସାର୍ଟିଫିକେଟ୍ ସହ ଆଇନଜୀବୀମାନେ ପ୍ରାକ୍ଟିସ୍ ପାଇଁ ପାଇଥିବା ସାର୍ଟିଫିକେଟ୍ ଯାଞ୍ଚର ତଦାରଖ କରିବେ। କିଛି ଆଇନଜୀବୀଙ୍କ ସାର୍ଟିଫିକେଟ୍ ନକଲି ବାହାରିଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜଣେ ଆଇନଜୀବୀ। ଏହାପରେ ସୁପ୍ରିମକୋର୍ଟ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇନଜୀବୀମାନେ ଯେଉଁସବୁ ବିଶ୍ୱବିଦ୍ୟାଳୟ ପରୀକ୍ଷା ବୋର୍ଡରୁ ସାର୍ଟିଫିକେଟ୍ ପାଇଥିବେ, ସେହି ବିଶ୍ୱବିଦ୍ୟାଳୟ ବୋର୍ଡ ଯାଞ୍ଚ ପ୍ରକ୍ରିୟାରେ ସହାୟତା କରିବେ ଏବଂ ଏଥିପାଇଁ କୌଣସି ଫି ନେବେ ନାହିଁ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଷ୍ଟେଟ୍ ବାର୍ କାଉନସିଲ୍ ପଦକ୍ଷେପ ଗ୍ରହଣ କରିବେ। ଅଗଷ୍ଟ 31 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପ୍ରଧାନ ବିଚାରପତି DY Chandrachud, justice PS Narasimha ଏବଂ ଜଷ୍ଟିସ୍ JB Pardiwala ଏହି ମାମଲାର ଶୁଣାଣି କରି କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।